ମୁଁ ଡକ୍ଟର ଅଶୋକ ଆଚାର୍ଯ୍ୟ, ମୁଁ ଭାରତ ରକ୍ଷା ମଞ୍ଚର ରାଷ୍ଟ୍ରୀୟ ମହାମନ୍ତ୍ରୀ ଦାୟିତ୍ୱରେ ଅଛି। ଆଉ ଓଡ଼ିଶାରେ ମୁଁ ଭୁବନେଶ୍ୱର ମୋର ଘର, ମୁଁ ଭୁବନେଶ୍ୱର।
ସାର୍, ଆଜି ସେଲିବ୍ରେଟ୍ କରାଯାଉଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ଏ ଦିବସ ଉପଲକ୍ଷେ ଆପଣ କ'ଣ ନିଜର ଅବଦାନ ରଖିବେ?
ଆମେ ବିଗତ ଭାରତ ରକ୍ଷା ମଞ୍ଚ 2010ରେ ପ୍ରତିଷ୍ଠା ହେଲା ପରେ ବିଗତ 8 ବର୍ଷ ହେଲା, 2016ରୁ ଆମର 1947 ମସିହା ଯେଉଁଦିନ ଭାରତ ଆଉ ପାକିସ୍ତାନର ପାର୍ଟିସନ୍ ହେଇଥିଲା, ବିଭାଜନ ହେଇଥିଲା, ସେ ଦିନରେ ଅନେକ ଲୋକ ଆମ ଦେଶର ଭାରତରେ ଭାରତୀୟଙ୍କର ମୃତ୍ୟୁ ଘଟିଥିଲା ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରଣାର ସେମାନେ ଶିକାର ହେଇଛନ୍ତି। ବହୁତ ଲୋକ ସେଦିନ ତାଙ୍କର ଉପରେ ଅତ୍ୟାଚାର ସହିକି ସେମାନେ ସବୁ ଶହୀଦ ହେଇଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ 15 ଅଗଷ୍ଟରେ ଆମର ଦେଶ ସ୍ୱାଧୀନ ହେଲା ପରେ ଆମେ ତାଙ୍କୁ କେବେ ହେଲେ ମନେ ପକାଇ ନଥିଲେ। ତେଣୁ ଦେଶବାସୀଙ୍କର ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ ଯେ ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ସେଇ ହିସାବରେ ଭାରତ ରକ୍ଷା ମଞ୍ଚ ଏଇଭଳିଆ କାର୍ଯ୍ୟକ୍ରମ ସବୁ ବର୍ଷ କରେ।
ଆଜିକାଲି ଯୁବପିଢ଼ିମାନେ ଯେଉଁମାନେ ଧୀରେ ଧୀରେ ଏସବୁ ଜିନିଷ ଭୁଲି ଯାଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କେବଳ କହିବି, ଯେଉଁ ଦେଶ ନିଜର ଇତିହାସ ଭୁଲି ଯାଇଛି, ସବୁବେଳେ ମାନଚିତ୍ରରୁ ସେ ଦେଶର ନାଁ ସବୁବେଳେ ହଜିଯାଇଛି। ତେଣୁ ଭାରତର ବିଭାଜନ ଯେତେବେଳେ ଯାହା ହେଇଥିଲା, ଯେଉଁ ଅବସ୍ଥାରେ ହେଇଥିଲା, ଆଉ ତା'ର ଇତିହାସକୁ ଅଧ୍ୟୟନ କରିବାର ଆବଶ୍ୟକତା ଅଛି ଆମ ଯୁବପିଢ଼ି। ଆଉ ଆଗକୁ କେମିତି ଦେଶକୁ ଏଇ ବିଭାଜନ ବିଭୀଷିକା ଯେଉଁଟାକୁ ଆମେ କହୁଛେ, ଏଇଭଳିଆ କଷ୍ଟରୁ ଦେଶର ଲୋକମାନେ ଫେର ଆଉଥରେ ସେଇ କଷ୍ଟକୁ ନ ଯାଆନ୍ତୁ, ସେଇ ବିଷୟରେ ସଜାଗ ରହିବା ଦରକାର।
ୟା ପାଇଁ ଶିକ୍ଷା ମନ୍ତ୍ରୀ କିଛି କରିବା ଦରକାର, କାହିଁକିନା ଇତିହାସରେ ସେମିତି ସମ୍ପୂର୍ଣ୍ଣ ଭାବେ କିଛି ତଥ୍ୟ ଦିଆଯାଏ ନାହିଁ, ଯେଉଁଥିପାଇଁ ଯୁବପିଢ଼ିମାନେ କିଛି ବିଚ୍ୟୁତ ସେଥିରୁ ରହୁଛନ୍ତି।
ଆମେ ଇତିହାସକୁ ସବୁବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ପାଠପଢ଼ାରେ ତଥା କଲେଜରେ, ବହି, ସ୍କୁଲ ପୁସ୍ତକରେ ଏସବୁ ସ୍ଥାନ ପାଇବାର ଆବଶ୍ୟକତା ଅଛି। ତେଣୁ ଆମେ ତା ପାଇଁ ଚେଷ୍ଟା କରୁଛୁ।